ମୋ ନାଁ ହେଉଛି ମିନି ଦାଙ୍ଗଡ଼ା ମାଝୀ। ମୁଁ ଭୋଟ ଦେବା ପାଇଁ ଆସିଛି। ଭୋଟ ଦେବାର ଆମର କର୍ତ୍ତବ୍ୟ ନାଗରିକ ହିସାବରେ। ଆମ ଅଞ୍ଚଳର ଉନ୍ନତି କରିବ, ତାଙ୍କୁ ଭୋଟ ଦେଇକି ଜୟଯୁକ୍ତ କରିଦେବା। ଯିଏ ନିର୍ବାଚିତ ଅଛନ୍ତି, ସେମାନେ ଆମର ସମସ୍ୟାର ସମାଧାନ କରିବେ, ତାଙ୍କୁ ଆମେ ଭୋଟ ଦେଇକି ଜୟଯୁକ୍ତ କରିଦେବା।
ମୋ ନାଁ ସାବିତ୍ରୀ ଚାଲାନ, ମୁଁ ସିଲେଇଗୁଡ଼ାର। ତ ପ୍ରଥମେ ତ ଗଣମାଧ୍ୟମ ଭାଇମାନଙ୍କୁ ଧନ୍ୟବାଦ ଜଣେଇବି। ଏଇଟା ତ ପ୍ରତ୍ୟେକ 5 ବର୍ଷରେ ଥରେ ଇଲେକ୍ସନ୍ ଭୋଟ, MLA vote ହେଉଛି। ମୁଁ ଗୋଟେ ସାଧାରଣ ନାଗରିକ ହିସାବରେ ଏଠି ଭୋଟ ଦେବା ପାଇଁ ଆସିଛି। ଲାଇନ୍ କରିକି ଭୋଟ ଦେଉଛୁ ସମସ୍ତେ। ବହୁତ ଦୂର ଦୂରାନ୍ତର ସବୁ ମା ଭାଇ ଭଉଣୀମାନେ ସବୁ ଆସୁଛନ୍ତି, ଯେ ନାଗରିକ ସେମାନେ ଭୋଟ ଦେବା ପାଇଁ। ତ ଆମେ ଆଶା କରୁଛୁ କି ଭବିଷ୍ୟତରେ ଯେ MLA ହେବ, ସେ ଭଲ ରାସ୍ତାଘାଟ ବା ଯେ ବଣ୍ଡା ଡେଭଲପ୍ କରନ୍ତୁ ବା ବଣ୍ଡା ଏରିଆରେ ଯାହା ଅସୁବିଧା ଅଛି, ସେଇଟା ଯେଉଁଠି ହେଇପାରୁନାହିଁ, ସେଇଟା ଯାଇକି ସେଠି ଯାଇକି ସେମାନେ ଦେଖନ୍ତୁ ଆଉ ଡେଭଲପ୍ କରନ୍ତୁ। ଯେଉଁଟା ଅସୁବିଧା ଅଛି ଗାଁ, ପ୍ରତ୍ୟେକ ଦୂର ଦୂର ଗାଁରେ ମଧ୍ୟ ରାସ୍ତା ହେଉଛି, ବଟ୍ ଟିକେ କେଉଁ କେଉଁ ଗାଁରେ ହେଇପାରୁନାହିଁ, ସେ ରାସ୍ତାଘାଟ ହଉ, ସେଇଟା ମୁଁ ଆଶା ରଖୁଛି।
ସାର୍, ମୁଁ ତ ଆଇଛି ଏଠି ଭୋଟ ଦେବା ପାଇଁ ଆସିଥିଲି। ଆମେ ଆମର ଆମେ ଯାହା ଆମର ଯାହା ଭୋଟ ଦେବାର ଅଧିକାର ଅଛି ସମ୍ବିଧାନ ହିସାବରେ, ଆମେ ସେଇଟା ଭୋଟ ଦେବୁ। ଆମ ପାଇଁ ଯାହା ଆମକୁ ଯେ ଆମର ଯେକୌଣସି ଅସୁବିଧାରେ ଯେ ସାହାଯ୍ୟ କରିବ, ଆମେ ତାକୁ ଭୋଟ ଦେବୁ। ଆମ ଅଞ୍ଚଳର ଯେ ଉନ୍ନତି କରିବ, ସେ ମନ୍ତ୍ରୀ ନେତା ଆମ ବଣ୍ଡାଘାଟିକୁ ଆସୁଥିବ, ସେଭଳିଆ ନେତାକୁ ଆମେ ଭୋଟ ଦେବା ପାଇଁ ଆମେ ଚାହୁଁଛୁ। ସେ ଜିନିଷଟା ଆମେ ଚେଷ୍ଟା କରିଛୁ।
କ'ଣ କ'ଣ ସମସ୍ୟା ରହିଛି?
ସମସ୍ୟା ତ ସାର୍ ଏଠି ବହୁତ ଅନେକ ପ୍ରକାର ସମସ୍ୟା ରହିଛି। ଏଠି ସ୍କୁଲ ଦେଖିଲେ ଏଇଭଳିଆ 5T ସବୁ ଜିନିଷ ଚାଲୁଛି, ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ବଣ୍ଡାଘାଟିରେ ଯାହା ରାସ୍ତାଘାଟର ଟିକେ ସମସ୍ୟା ବହୁତ ଅଛି। ଆହୁରି ଆମର ହଣ୍ଡ୍ରାଇଲଠୁ ଖଇରପୁଟ ବସ୍ ବି ଏପର୍ଯ୍ୟନ୍ତ ଚାଲିନି, ସେ ସମସ୍ୟାଟା ଟିକେ ରହିଯାଇଛି। ସେ ସମସ୍ୟା ଟିକେ ଦୂର କଲେ, ଆମେ ଯେ ସମସ୍ୟାଟା ଦୂର କରିବ, ଆମେ ତାକୁ ଭୋଟ ଦେବୁ ବୋଲିକିନା ଆମେ ସମସ୍ତେ କଥା ହେଇଛୁ ସାର୍।